କଟକରେ ଜବତ ହେଲା ଦେଶୀ ମଦ। କଟକ ଜିଲ୍ଲାର ଜିଲ୍ଲାପାଳ ଦତ୍ତତ୍ରାୟ ଭାଉସାହେବ ସିନ୍ଧେ ଏବଂ ଅବକାରୀ ଅଧୀକ୍ଷକ କରୁଣା ଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଠଗଡ଼ ଉପଜିଲ୍ଲାପାଳ ପ୍ରହ୍ଲାଦ ନାରାୟଣ ଶର୍ମା, ଆଠଗଡ଼ ଅବକାରୀ ଉପ ଅଧୀକ୍ଷକ ସି.ଏଚ୍. ତିରୁପଥୀ, ତିଗିରିଆ ତହସିଲଦାର ଅକ୍ଷୟ ପଣ୍ଡାଙ୍କ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ପଣସପାଟଣାରେ ଆଠଗଡ଼ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ତେବେ ପୋଲିସ ବିଭାଗ, ଫରେଷ୍ଟର ବିଭାଗ, ଇଲେକ୍ଟ୍ରିକ ବିଭାଗ ସହିତ ଏକ ବଡ଼ ଧରଣର ମିଳିତ ଚଢ଼ାଉ ହୋଇଥିବା ବେଳେ ଉକ୍ତ ଚଢ଼ାଉରେ ସର୍ବାଧିକ 2715 ଲିଟର ଦେଶୀ ମଦ ଜବତ ହୋଇଛି। ଏଥିସହ 28,880 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ପୋଚ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ସେଗୁଡ଼ିକୁ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଥିବା ଜଣାପଡ଼ିଛି। ଏନେଇ ସେମାନଙ୍କ ବିରୁଦ୍ଧରେ 8 ଗୋଟି ମାମଲା ରୁଜୁ କରାଯାଇଛି। ଦେଶୀ ଭାଟିର ସମସ୍ତ ଚୁଲା ଭାଟିଗୁଡ଼ିକୁ ଜେସିବି ଲଗାଇ ନଷ୍ଟ କରିଛି ଅବକାରୀ ବିଭାଗ। ତେବେ ଏହି ଚଢ଼ାଉରେ 9 ଜଣ କର୍ମଚାରୀ ସାମିଲ ହୋଇଥିଲେ। ସମସ୍ତ ଅବକାରୀ, ପୋଲିସ, ଫରେଷ୍ଟର ସହ କର୍ମଚାରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।